ଭାରି ଟେନସନ। ହଁ, ଆରେ ମୁଁ ଏ ବର୍ଷାରେ ଓଦା ମୋଦା ହେଇକି ଆଇଲା ବେଳକୁ ମୋ ଦେହ ମୋର କଣ ହେଇଗଲାଣି। ତୁ କଣ କାହିଁକି ଅର୍ଜେଣ୍ଟ ଡାକିଲୁ? କଣ ଘଟଣା କଣ?
ଏବେ ସେଇଭଳିଆ ଗୋଟେ କାମ ପଇଲା, ମତେ ଡାକିଲି। ମୋ ମୁଣ୍ଡଟା କାମ କରୁନି।
ମୋ ପାଖରେ କାମ?
ବୁଦ୍ଧି ପାଉନି। ତୋ ପାଖରେ ବୁଦ୍ଧି ଅଛି ନା?
କଣ ହେଲା?
କଣ ଆଉ ତତେ କହିବି?
କଣ ତୋର ଅସୁବିଧା କଣ ହେଲା କହିଲୁ?
ଶୁଣ ଶୁଣ, ଘଟଣାଟି ହଉଛି କଣ, ଇଏ ମାନେ ମୋର ଗୋଟେ ଡୁପ୍ଲିକେଟଟା ପଳେଇ ଯାଇଛି ସତରେ ବା।
ଡୁପ୍ଲିକେଟ ମାନେ ବୁଝିପାରିଲି।
ତ ଏଇ ତ ହସିବ ଆଉ ମତେ। ମୋ ମୁଣ୍ଡ ଟେନସନ, 3 ଦିନ ହେଲା ମୁଁ ଆଉ ଖାଉନି, ଇଏ କରୁନି, ଯାହା ଖାଇଲା ବେଳକୁ ଆଉ କିଛି ଯାଉନି ଦିହରେ, ଜାଣିଛୁ ନା?
ଡୁପ୍ଲିକେଟ ମାନେ କଣ?
ଆରେ କଣ କରିବି, ମୁଁ ଗଲା ବେଳକୁ ମାନେ ମୋର ବ୍ୟାଙ୍କରେ ଆଉ ମୋର ପଇସା ନାହିଁ। ମୋ ସାଇନ୍ କରିକିରି ମୋ ଡୁପ୍ଲିକେଟ ନେଇ ପଳେଇଲାଣି।
ମାନେ ତୋ ବ୍ୟାଙ୍କରେ ଯୋଉ ପଇସା ଥିଲା ସବୁ ନେଇଗଲା?
ନେଇଗଲା, କିଛି ନାହିଁ ପଇସା। ମାନେ ବ୍ୟାଙ୍କ ଯାଇ ପଚାରିଲା ବେଳକୁ ବ୍ୟାଙ୍କ ବାଲା କହୁଛନ୍ତି ଯେ ତମେ ତ ଆସିକି ଆସିଥିଲ ଆଉ ସାଇନ୍ ତ କଲ, ଆଉ ତମର ଟିକେ ସାଇନ୍ ଟିକେ ମିସମ୍ୟାଚ ଟିକେ ହେଲା, ତଥାପି ଚାରିଟା ପାଞ୍ଚଟା କଲା ବେଳକୁ ତାପରେ ତମର ମିଶିଗଲା।
ଆଚ୍ଛା, ସିଏ ତ ମିଶେଇ ମାସେଇ ନେଇଗଲା।
ସେ ମିଶେଇ ମାସେଇ ନେଇଗଲା। ମତେ ଲାଗୁଛି ସେ କିଏ ଗୋଟେ ମୋ ପଛରେ ଯାଉଛି ଆଉ ମୋର ପଛରେ କିଏ ଗୋଟେ, ମୁଁ ଡାଉଟ କରୁଛି। ମୁଁ ତ ଜମା ଆସିନି, ମୁଁ ତାଙ୍କ ସହିତ ବହୁତ ଯୁକ୍ତି ହେଇଗଲା। ଆଚ୍ଛା, ଆଉ ଗୋଟେ କଥା ହେଲା କଣ ଜାଣିଛୁ?
ତୁ ଗୋଟେ ଫିଲ୍ମ ଷ୍ଟୋରି କହୁଛୁ ମୋ ଆଗରେ।
ଆରେ ନା ମ।
ଆଉ?
ମତେ ବେଶୀ ବାଧିଲା, ମୁଁ ଯାଇଛି ଘରକୁ।
ହଁ, ହଁ।
ବୋଉ କହିଲା, ତୁ ତ ପୁଣି କାଲି ଆସିଥିଲୁ, ପୁଣି ଆଜି କଣ?
ବୋଉ ବି ଚିହ୍ନି ପାଇଲେନି?
ମୁଁ କଣ କହିବି?
ଭାଇ, ମାଉସୀ ବି ଚିହ୍ନି ପାଇଲେନି।
ସେ ମୋ ଘରକୁ ପଳେଇଲାଣି। ମୁଁ ଭୁବନେଶ୍ୱର ଥିଲି।
ହଁ, ହଁ।
ମୁଁ ଗାଁକୁ ଯାଇଛି, ସିଏ କେତେବେଳେ ଯାଇକିରି ଘରେ ଯାଇ ମାନେ ଇଏ କରି ଖାଇ ପିଇକି ଆଇଛି।
ଖାଇ ପିଇକି ଆଇଛି?
ତାର ଗୋଟେ କଣ ବୁଝିଲୁ?
ଭାଉଜଙ୍କ ପାଖକୁ ଯାଇନି ତ?
ଆରେ ସେ ବା ଏଇଟା ଆଉ କଣଟା ଆଉ ଟେନସନ, ଇଏ ତ ଯାହା ଟେନସନ, ଡବଲ ଟେନସନ। ମତେ ତା କଣ ପାଇଁ ଡାକିଲି?
କଣ ହେଲା?
ମାନେ ମୋ ସ୍ତ୍ରୀ କହୁଛି ଯେ ଆଉ ତମେ ତ ଆସିଥିଲ, ତମେ ତ ଏତେ ମତେ ମାନେ କଣ ବୁଝିପାରୁଛୁ ତ?
ମାନେ ଏତେ ପ୍ରେମ।
ପ୍ରେମ।
ଏ ପ୍ରଭୁ, ତୋର ଆଉ କାମ ନୁହଁ। ତୁ ଆଉ ବହୁତ ଦିନ ଯିବୁନି ମତେ ଜାଣିଲାଣି। ତୁ ଏବେ ସବୁ ଘରକୁ ଗଲୁ।
ମାନେ ସିଏ କହୁଛି ଯେ ତୁ ଭଗିଆ ନୁହଁ।
ତୁ ଭଗିଆ ନୁହଁ?
ବୋଉ ମତେ କହୁଛି, ମୋ ସ୍ତ୍ରୀ ମତେ କହୁଛି ତମେ ମାନେ ଭଗବାନ ନୁହଁ।
ଆଚ୍ଛା, ବୁଝିଲି। ବୁଝିଲି। ସେମାନେ କହୁଛନ୍ତି ଯେ ଘର ପରିବାର ଲୋକ, ବ୍ୟାଙ୍କ ବାଲା କହୁଛନ୍ତି ଯେ ସିଏ ହଉଛି ଅରିଜିନାଲ, ତୁ ଶଳାଟା ଡୁପ୍ଲିକେଟ।
କଣ ମୁଁ କରିବି ମତେ କହିଲୁ?
ତୋ ତାଲା ବାଜିଗଲା ରେ। ଶୁଣ, ଯାହା ହେଇଛି ହେଇଛି, ତୁ ତାକୁ ଚିହ୍ନିଛୁ?
ଚିହ୍ନିବି କଣ?
ତା ନମ୍ବର ଅଛି?
ତା ନମ୍ବର ମୁଁ ଶୁଣ, ଗୋଟେ ଗୋଟେ ମାନେ ଜଣଙ୍କଠୁ ଗୋଟେ କାଇଦା କରିକି ଆଣିଲି।
ବ୍ୟାଙ୍କରୁ ପାଇଯାଇଥିବୁ।
ନାଇଁ, ଆଇଲି, ତା ନମ୍ବରଟା ଆଇଲି। ନମ୍ବରଟା ତାକୁ ଦେଇ ଦେଇଥିଲା ବ୍ୟାଙ୍କରେ।
ହଁ ହଁ
ଆଉ ଗୋଟେ ସେକେଣ୍ଡ ଗୋଟେ ନମ୍ବରଟା ଦେଇଥିଲା।
ଆଚ୍ଛା, ନମ୍ବର ବି ଡୁପ୍ଲିକେଟ କରିଦେଇଛି ବୋଧେ।
ଆଚ୍ଛା, ନାଇଁ, ସେ ନମ୍ବରରେ ମୁଁ ସେଠୁ ପାଇଗଲି। ମୁଁ କହିଲି, ଦେଖ, ତୋର ମୋର 50-50।
50-50।
ହେଲା, ସମାଧାନ କରିଦବା।
କରିଦବା।
ଯଦି ତୋର କଣ ମାନେ ଆଶା ଅଛି, ମତେ ଖୋଲିକିରି କହ, ମୁଁ ସବୁ ଦବାକୁ ରାଜି ଅଛି।
ଅଛି। ରାଜି ଅଛି।
ତୁ କିନ୍ତୁ ମତେ ଥରଟିଏ ଦେଖା।
ଭାଉଜ ଦବୁ।
ଶୁଣ, ସିଏ ଆଉଛି।
ଡକେଇଛୁ?
ତାକୁ ଡକେଇଛି, ବିଶ୍ୱାସ କର, ମତେ କାନ୍ଦ ମାଇଲା।
ତୁ କାନ୍ଦ।
ସେ ସାଲା ମତେ ନଣ୍ଡା ଲେଉଳ ନରି ସାହୁ କରିଦବ ସେ ମତେ।
ଶୁଣୁ, ସେ ଖାଲି ଆସୁ।
ଗୋଟେ କଣ ସମାଧାନ ଗୋଟେ କର, ବୁଝିଲୁ? ମୁଁ ଆଉ ମୁଁ ହଇରାଣ ହେଇଯିବି।
ସମାଧାନ ଶୁଣୁ, ସିଏ ଆସୁ।
ଆଉ କଣ, ମୋ ସ୍ତ୍ରୀ ମତେ କହୁନି, ମାନେ ସେ ତାକୁ କହୁଛି, ମାନେ ବୁଝିପାରୁଛୁ ନା ନାଇଁ?
ତୁ ଗୋଟେ କାମ କର, ସିଏ ଆସୁ।
ମୁଁ କଣ ସେଭଳିଆ ମୋ ଘରର ଛୁଆ, ମୁଁ ଆଉ ଗୋଟେ ବାହାବି?
ନାଇଁ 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 ନାଇଁ, ନା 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 ନା।
ଏଟା ଅଦା ପିଆଜ ରସୁଣ ହେଇଛି, ମୋ ଭାଉଜ ଛାଡି ଆଉ ଗୋଟେ ଜଣ ବାହା ହେଇଛି, ସେ ଲୋକ ମୁଁ ନୁହଁ ନା?
ନାଇଁ, ସିଏ ତ ଆଳୁ ବେପାର କଥା ନୁହଁ।
ଏଟା ମୋ ସ୍ତ୍ରୀ ଉପରେ ତୁ କାଇଁ ଆଖି ପକେଇଛୁ?
ଛି, ଆମେ ଆଖି ପକେଇଲୁ ନାହିଁ ମତେ ଯେବେ ବି ଆଖି ପକେଇଛୁ, ଆମେ ଲୁଚି ଲୁଚି ଆଖି ପକେଇଛୁ ତ ଛାଡ।
ମାନେ?
ନାଇଁ, ମାନେ ସେ କଥାଟା ଭିତରୁ ଯା ନା। ଶୁଣୁ, ତୁ ଯାହା କରୁଛୁ କର, ସିଏ ଆଜି ତାକୁ ଦେଖା ଯଦି ନାଣିକି ତାକୁ ଡାକିଦେ।
ସେ ଆଉଛି, ଆଉଛି।
ତାକୁ ଡାକିଦେ ଅନିଲ।
ତୁ ଶୁଣୁ, ରାଗିକିରି କିଛି କରିବୁ ନାହିଁ। ଏଟା କାଇଦା କିରି ପଚାରେ ତାର ଇଚ୍ଛା କଣ। ପଇସା ପତ୍ର ତୁ ଯାହା ନବା କଥା ନେ, ହେଲା, ଘରଟାକୁ ସ୍ତ୍ରୀଟାକୁ ଛାଡି ଦେଇକି ତୁ ଆଉ ଯାହା ନବା କଥା ନେଇଯା।
ଶୁଣୁ, 2 ଟଙ୍କାର ଖଣ୍ଡେ ଚୂନ ନେଇଯାଇଥିବୁ, ଆଜି ତାର ସାଙ୍ଗରେ ମୀମାଂସା କରି ଫାଇନାଲ କରିକି।
ନାଇଁ, ନାଇଁ, ଯଦି ସେ ନ ମାନେ ତାକୁ ମୂଷା ସହ ଦେଇଦବା କି କାହିଁକି ମରିଯିବ, ଯାହା ହବ ହବ, ଆଉ କଣ?
ହଁ, ମୂଷା
ଆଁ?
ତୁ ସାର୍ ଜେଲ ଯିବୁ ଜଣା ପଡ଼ିଲେ।
ଆଉ କଣ ମୁଁ କରିବି କହିଲି, ମୋ ମୁଣ୍ଡରେ ଆଉ କିଛି ବୁଦ୍ଧି ପଶୁନି।
ତୁ ଟେନସନ ନେ ନା, ତାକୁ ଡାକିଦେ, ଟିକେ ଚୂନ ଆଣିଥିବୁ, ତା ମୁଣ୍ଡରେ ଟିକେ ମାରିଦବା। ତାପରଠୁ ଆମେ ଜାଣିଦବା ଯେ ଇଏ ଡୁପ୍ଲିକେଟ, ତୁ ଅରିଜିନାଲ। ଛାଡ଼, ହେଇଛି ହେଇଛି, ଛାଡ଼, ତୁ ତାକୁ ଡକା।
ଦେଖିଆ।
ଡକା, ଆଜି ବୁଝିଦବା ଆଉ। ଭଲ ନ ଭଲ ନାଇଁ, ମାରିଦେବି ତାକୁ, ବାଡେଇକି ଅଛି ଚିହ୍ନି ମତେ ଆଉ। ହେଲା।
ମୁଁ କହିଛି ଟାଇମ ଦେଖିଲୁ କେଇଟା ହେଲାଣି? ସବୁ ନେଇଯାଇଛି ମୋ କତିରେ କଣ ଅଛି ମୋବାଇଲ ଫୋବାଇଲ କିଛି କଣ, ମୁଁ ଘରେ ଛାଡି ଦେଇଛି।
ତଥାପି କେତେ ସମୟ? ଅଧଘଣ୍ଟା ଖଣ୍ଡେ ହବ।
ସେ ଅଧଘଣ୍ଟା ପରେ ଆସିବ ଭାଇ। ଠିକ ଅଛି, ଠିକ ଅଛି।
ଆଇଲା?
ହଁ, ତା ଠିକଣା ଦେଇଥିଲି ତ। ହଁ, ଓରିବା ଯେତେବେଳେ ଝିଅ ମୁଁ ଆଉ ଘରକୁ ପଳେଇ ଯାଉଛି।
ଇଏ ହବେ ଏଇଠି?
ହଁ।
ଆଁ?
ଦେଖୁଛ?
ଡିଟୋ ତୋ ଭଳିଆ ବେ। ଇଏ ଭାଇ।
ମୋ ନିଶଟା ସିଏ ଜାଣିପାରୁନି କାଳେ କଣ ଇଏ ତମ ନିଶ ଲଗାଇ ପୁଣି ନିଶ ଇଏ କାଟି ଇଏ କରେ। ସେ ଦେଖ। ସିଏ ବି ମୋ ଭଳିଆ କରିଛି।
ଆଚ୍ଛା, ଆଚ୍ଛା,
କଣ କହିବ ଦେଖିଲ, ଦେଖୁ ତ, ଡିଟୋ, କେବଳ ସାର୍ଟଟା ଚେଞ୍ଜ।
ହଁ ପରା।
ଦେଖୁ ତ।
ଧଳା ସାର୍ଟ ପିନ୍ଧି ପଳେଇ ଯାଇଛି। ଇଏ ଭାଇ ଗୋ, ଡିଟୋ।
ନାଇଁ, ସତ କଥା ମତେ କୁହ ଯେ ତମର ଇଚ୍ଛା କଣ? ହଁ, ମୁଁ ଆଉ କଣ ଚାହିଁବି, ମୋର କିଛି ଦରକାର।
ଏ ଗୋଟେ ଯାହା କରିବ ଗୋଟେ ଫାଇନାଲ କରିଦବ, ପଳେଇବ। ଯଦି ଦି ଜଣ ଯାକ ଏକା ଭଳିଆ ଦେଖା ଯାଉଛ, ତଥାପି ତମେ ଗୋଟେ କଣ ଫାଇନାଲ କରିଲେ ହେଇଯିବ, କୁହ।
ଗୋଟେ ଏରିଆକୁ ଆସିଥିଲି, ଗୋଟେ ଏକ୍ସପେରିମେଣ୍ଟ ଗୋଟେ କଲି, ଆଉ ଆସିକି ଦେଖିଦେଲା ବେଳକୁ ତମେ ଯେମିତି ଦେଖିବାକୁ ମୁଁ ସେମିତି ଦେଖିବାକୁ। ତା ପଛରେ ମୁଁ ତ ତମ ପଛରେ ଲାଗିଗଲି। ଆଉ କେବଳ ପଇସା ପତ୍ର ସବୁ ତ ସବୁ ଯାହା ପାଇବା କଥା ତା ତ ସବୁ ନେଲ। ତମର ଇଚ୍ଛା କଣ? ମାନେ ମୋରି ଇଏରେ ବସିକିରି ମୋ ବ୍ୟାଙ୍କରୁ ଅମୁକରୁ ସମୁକରୁ ବନ୍ଧୁ ବାନ୍ଧବ ସମସ୍ତେ ତମକୁ ସତ ଭାବୁଛନ୍ତି, ମତେ ଡୁପ୍ଲିକେଟ ଭାବୁଛନ୍ତି। ମୁଁ କରିବି କଣ? ପୁରା ମାନେ ଶୁଣ, ସାଙ୍ଗ ସାଙ୍ଗ ହେଇକି ରହିବ, କେହି କାହାର ଇଏ କରିବା ଅନିଷ୍ଟ କରିବା ନାହିଁ। ତମର ଯଦି କଣ ଇଚ୍ଛା ଅଛି ମତେ କୁହ, ଯଦି ନବା କଥା ନେଇଯାଅ, କିନ୍ତୁ ମତେ ଶାନ୍ତିରେ ରହିବାକୁ ଟିକେ ଦିଅ। ମୋର କିଛି ଇଚ୍ଛା ନାହିଁ। ମୋର ଆଇଛି କେବଳ ମୋର ମକସଦ ହେଲା ଟଙ୍କା। Only for I want money. ଆଉ ମୋର କିଛି ଦରକାର ଟଙ୍କା ମତେ 5 ଲକ୍ଷ ଦେଇଦିଅ, ମୁଁ ପଳେଇବି।
5 ଲକ୍ଷ?
ଆସିଛି, ମୋର କଣ ଅଛି? ମାସକୁ ମାସ ଆସିବି, 3 ଲକ୍ଷ ଧରିଦବ, ମୁଁ ପଳେଇଯିବି, ନହେଲେ ନାହିଁ ପୁଣି ହଇରାଣ କରିବି। ଆଁ? ଦେଖୁଛୁ, କହୁଛି ମାସକୁ ମାସ ମୁଁ 3 ଲକ୍ଷ। ମୋ କିଡନୀ, ତୋ କିଡନୀ।
କିଡନୀ ଫିଡନୀ ବିକିଦେଲେ ବି ହବନି।
ଗୋଟେ କଣ ବ୍ୟବସ୍ଥା କର।
ଆଉ କରିଦବା ବ୍ୟବସ୍ଥା। ତମେ ଶୁଣ ଗୋଟେ ଥାଅ ଏଇଠି।
ଦବା। ହଁ, ରହିବି ଟିକେ ଅପେକ୍ଷା କରିବି।
ଆମେ ପଇସାଟା ନେଇକି ଯାଉଛୁ, ଏ ମାସର ଆଡଭାନ୍ସଟା ନେଇଯାଅ।
ଆଉ ହସ।
ତ ହସନି।
ହସିଲା ବେଳକୁ ମୁଁ କାନ୍ଦୁଛି।
ତମେ ଥାଅ, ଆମେ ଆଡଭାନ୍ସ ନେଇ
ଭାଇ ଭାଇ ହେଇକି ଆମେ ରହିବା ନା, ବ୍ୟସ୍ତ ଦବା ଦବା।
ବସ୍। ମୂଷା ସବୁ 3 ଟଙ୍କାର ମୂଷା ହେଲେ ମରିଯିବ, 8 ଟଙ୍କାରେ ଖାଇଲେ ମରିଯିବ। ହଁ ଭାଇ, ଠିଆ ହେଇଛ ନା?
ସେ ପଳେଇଲା।
ଆଁ?
ସେ ପଳେଇଲା।
ପଳେଇଲା।
ହଁ।
ସେ ଯାଉ ଯାଉ ଯାଉ, ମୁଁ ଆଣିଛି, ତମେ ଆଜି ନେଇକି ପଇସା ନେଇକି ଯିବ।
ପଇସା?
ହଁ।
ପଇସା ନା?
ଆଉ ପଇସା ନବନି?
ଆରେ ବା, ସେ ପଳେଇଲା।
ଆଉ ସେ ଯାଉ, ନହେଲେ ତମେ ଗୋଟେ କାମ କରିବେ, ଗୋଟେ ଭଲ ଜିନିଷଟା ଆଣିଛି, ଖାଇଦଉନ। ଆଗ ଟିକେ।
ରହବେ।
ଆରେ, ଭଲ ଜିନିଷଟା।
ଏଇଟା କଣଟା?
ଏଇଟା ଗୋଟେ ଭଲ ଜିନିଷଟା।
ଏଇଟା ମୂଷା ଔଷଧ, ଏଇଟା ମୁଁ ଜାଣିଛି, ସେ ପଳେଇଲା।
ତମେ କେମିତି ଜାଣିଲ? ତମେ ଗୋଟେ ଅନେଇଲ ହେଇଛି।
ଆବେ, ତମେ ନୁହଁ, ତୁ କବେ ସେଇଟା ପଳେଇଲା।
ତମେ ଯାଅ।
ଆବେ ରହବେ। ଆବେ ଚୁପ। ରହିଯା, ରହିଯା। ଆବେ ମାରି ପକେଇବି ତତେ, ରହିଯା।
ଅଜା।
ବାବା, କଣ କଲା?
ଆଁ?
ଆବେ, ସିଏ ପଳେଇଲା।
ସିଏ ପଳେଇଲା ମାନେ କିଏ ପଳେଇଲା?
ତୁ ଆସିଲା ପୂର୍ବରୁ ମୁଁ ଏ ବଟମଟା ଦଉନଥିଲି, ସାର୍ଟ ବଟମ। ସିଏ କହିଲା ତମର ମୋର ଯଦି ଭାଇ ଭାଇ ତାହେଲେ
ଆରେ ଭଗିଆଟି ଭାଇ, ମୁଁ ଚିହ୍ନି ପାଇଲେ ତୁ ଭଗିଆ।
ରହବେ, ସିଏ ମତେ କହିଲା ଯେ ସେ ସାର୍ଟଟା ତାର, ଏ ସାର୍ଟଟା ତାର ମାନେ ତାର ମଳି ଥିଲା।
ହଁ।
କହିଲା ସେଇଟା ମୋର ସଫା କରିବାକୁ କହିଲେ ମୁଁ ଚାରିଆଡେ ବୁଲୁଛି, ଆଉ ତମେ ଯଦି ଭାଇ ଭାଇ ବୋଲି କହିଲେଣି, ଏତିକି ଆଡଜଷ୍ଟ କର ତ, ମୋ ସାର୍ଟ ତ ମାନେ ତମେ ନିଅ, ତମ ସାର୍ଟ ମୁଁ ନେବି କହିକି ସେ ପିନ୍ଧିକିରି ପଳେଇଲା। ମତେ ସେତେବେଳେ କହୁଛି
ମାନେ ଡୁପ୍ଲିକେଟ ପଳେଇଲା, ତୁ ଅରିଜିନାଲ।
ଆଉ ମୁଁ କେବେ ଜାଣିଛି ତୁ ମୂଷା ଦତ ପାଇଁ ଜାଣିଛୁ ବୋଲି।
ଆଇଲ ଭଗିଆ।
କହୁଛି ସେତେବେଳେ
କୋଉଠି କିଛି ବାଜି ନାହିଁ ତ?
ବାବାଲୋ, ତୁ ସାଙ୍ଗକୁ ଆଉ ଚିହ୍ନି ପାରୁନୁ।
ନା।
ତୁ ଆଉ କିଛି ଜାଣିପାରୁନୁ, ସବୁ ଯାକ ଡିଟୋ ମାର ତାଠି ଅଛି, ତୁ ମତେ ଚିହ୍ନିବୁ କଣ? ହେଇ ଦେଖ, ଏଇଠି ଗୋଟେ ଜିନିଷ ନହେଲେ।
ହଁ, କଳା ଯାଇ।
ଏଇ ଗୋଟା ତାର ନାହିଁ, ଶଳାଟା କେତେ ଖୋଲିକି ଦେଖିବ। ଏ ଶୁଣ, ଆଉ ଗୋଟେ କାମ କରିବା। ଇଏ ମୋ ହୋସ ଉଡେଇ ଦବ।
ଆଉ ଗୋଟେ କଣ କରିବା ନା?
ବାଟରେ କୋଉଠି ଦେଖିକି ତାକୁ କଣ କରିବା, ଗୋଟେ କଣ ଗୋଟେ କରିବା, ନହେଲେ ଭାଇ ମତେ ମାସ ମାସ 3 ଲକ୍ଷ।
ତୋ ସ୍ତ୍ରୀ ତୁ କହ, ଯିଏ ଖୋଲିକି ଆସିବ ସିଏ ହଉଛି ତୋ ସ୍ୱାମୀ। ଆଉ ସିଏ ତ ଜାଣିନି ନା, ତୁ ତ ସେଟା ନାଇଁ, ତୁ ଅରିଜିନାଲ ତ।
ଏବେ ଦେଖିଲି, ଏବେ ସାର୍ଟଟା ଚେଞ୍ଜ କରିକି ଗଲା।
ହଉ ଛାଡ଼, ହଉ ଛାଡ଼, ତୁ ରାଗନା।
ଏ ପ୍ୟାଣ୍ଟଟା ପିନ୍ଧିଥିଲି ନା ନାଇଁ ଦେଖିଥିଲି?
ନା, ଯଦି ଡୁପ୍ଲିକେଟ ହେଇଥିବ ପୁଣି ମୁଁ ଆଇଡିଆ ନେଇଯିବି। ଛାଡ଼, ତୁ ଅରିଜିନାଲ।
ହଁ।
ଭଗିଆ, ଶୁଣ ଭଗିଆ ରେ।
ହଁ ବାବାରେ।
ଏ ଭଗିଆ, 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 ଶୁଣୁ।
ହଁ।
ତୁ ସ୍ତ୍ରୀ କହିଦେବୁ। ଭାଉଜକୁ ଆମର କହିଦେବୁ, ଯିଏ ଖୋଲିକି ଆସିବ ସିଏ ତ ସ୍ୱାମୀ।
କଳା ଯାଇଟା ଛାତିରେ ଥିବ।
କହିକି ସିକ୍ରେଟ କଥା କହନା, କିଏ ଶୁଣିଦବ।
ହଁ ହଁ ଶୁଣ।
କଳା ଯାଇ କଥା ତୁ ତୋର ସ୍ତ୍ରୀ କହିଦେବୁ, ଭାଉଜକୁ କହିବୁ ଯିଏ ଖୋଲିକି ଆସିବ ସିଏ ତୋର ସ୍ୱାମୀ ହେଲା। ହୁସିଆରି, ଆଜିକାଲି ଭିକାରୀ ବି ଆଉଛନ୍ତି ଖୋଲି ଖାଲି ବାଗି।
ସାଙ୍ଗ, ମୁଇଁ ଯାଉଛି ବୋଲି ସମସ୍ତଙ୍କୁ କହିଦେବି। ଆଜ୍ଞା ଦେଖନ୍ତୁ ଆଜ୍ଞା, ପରିସ୍ଥିତି ଏକା ସେଇଭଳିଆ ହେଲାଣି। ଜଣେ ଥିଲା ଶାନ୍ତିରେ ଥିଲା ଆଜ୍ଞା, ଡୁପ୍ଲିକେଟ ଗୁରାକ ବହୁତ ମାତିଲେ।
ମାତିଲେ।
ତୋର ବି ଆସିବେ, ତୁ ହୁସିଆର ରହିବୁ। ଆଜ୍ଞା, ମୁଁ ଆପଣମାନଙ୍କୁ ହୁସିଆର କରୁଛି, ଏମିତି ଆସିକି ନଣ୍ଡା ଜଳ ନଦୀ ସାହୁ କରିବେ, ବେଶୀ ନାହିଁ, ଦେଇ ପିଣ୍ଡି ଭିତରେ ପଶିବାର ତାଙ୍କର ମାନେ ଔକାତ ଅଛି, ପଶିଯିବେ।
ପଶିଯିବେ।
କିନ୍ତୁ ଆଜ୍ଞା ଦେଖି ଯାଇକିରି କରିବେ। ସବୁଠୁ ବଡ ମାଲ ହେଲା ନିଜ ସ୍ତ୍ରୀ। ନିଜ ସ୍ତ୍ରୀଟାକୁ ଯଦି ଉଠେଇ ନେଇ ପଳେଇବେ, ସବୁ ଗଲା। ସେଇଠି ଆପଣମାନେ ହୁସିଆରିକି ରହିକି ଆଜ୍ଞା ଏମିତି ମଜାଦାର ଭଳିଆ ଏମିତି ଭିଡିଓ ଗୁରା ଦେଖୁଥାନ୍ତୁ। ଯଦି ଏଇଟା ଭଲ ଲାଗିଲା, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ କରିବେ। ଏବଂ ଆଗାମୀ ଅଧ୍ୟାୟରେ ପୁଣି ଗୋଟେ ବୋବାଲ ମାର୍କା କମେଣ୍ଟ ନେଇକି ଆସିବୁ। ଆଜ୍ଞା, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ବେଲ ଆଇକନ୍ ବି ଦବେଇବେ।